ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ତପନ। ଆଜି ଆମେ ପଢ଼ିବା ପ୍ରଥମ ଯଯାତିଙ୍କ ବିଷୟରେ। ପ୍ରଥମ ଜନ୍ମେଜୟଙ୍କ ପରେ ତାଙ୍କ ପୁତ୍ର ପ୍ରଥମ ଯଯାତି ସିଂହାସନ ଆରୋହଣ କରିଥିଲେ। ସେ ଯେ କେବଳ ସୋମବଂଶୀ ଶାସକ ସୁଦୃଢ଼ କରିଥିଲେ ତାହା ନୁହେଁ, ସେ ମଧ୍ୟ ସାମ୍ରାଜ୍ୟ ବିସ୍ତାର ପାଇଁ ଉଦ୍ୟମ କରିଥିଲେ। ସିଂହାସନ ଆରୋହଣ କରିବା ପରେ ସେ ସୁବର୍ଣ୍ଣପୁରକୁ ବିନୀତପୁରକୁ ନିଜ ରାଜଧାନୀ ସ୍ଥାନାନ୍ତରଣ କରିଥିଲେ। ଏହି ବିନୀତପୁରକୁ ସୋନପୁରଠାରୁ 5 କିଲୋମିଟର ଦୂରରେ ମହାନଦୀ କୂଳରେ ଅବସ୍ଥିତ ଆଧୁନିକ ବିନିକା ସହିତ ଚିହ୍ନିତ କରାଯାଇଥାଏ। ପୁନଶ୍ଚ ସେ 15 ବର୍ଷ ପରେ ସେ ନିଜ ରାଜ୍ୟର ରାଜଧାନୀ ବୌଦ୍ଧ ନିକଟସ୍ଥ ଯଯାତି ନଗରକୁ ସ୍ଥାନାନ୍ତରିତ କରିଥିଲେ। ଅବଶ୍ୟ ଏଥିନେଇ ଇତିହାସ ମଧ୍ୟରେ ମତଭେଦ ରହିଅଛି। ଐତିହାସିକ ସ୍ୱର୍ଗତ ବିଶ୍ୱରୂପା ଦାସ ଏହି ଯଯାତି ନଗରକୁ ଯାଜପୁର ସହିତ ଚିହ୍ନିତ କରିଥାନ୍ତି। ଏହାକୁ ମଧ୍ୟ ଯଯାତି ତୀର୍ଥ ବୋଲି କୁହାଯାଇଥାଏ। କାଳଚୁରୀମାନଙ୍କ ସଂଘର୍ଷ। ପ୍ରଥମ ଯଯାତି କାଳଚୁରୀମାନଙ୍କ ସହିତ ସଂଘର୍ଷରେ ଅବତୀର୍ଣ୍ଣ ହୋଇଥିଲେ। ତାଙ୍କର ତାମ୍ରପଟ୍ଟାଭିଲେଖ ଏବଂ ତାଙ୍କ ପୁତ୍ରଙ୍କ ଏହି ଅଭିଲେଖ ଉପରେ ଏକ ଆଲୋକପାତ କରିଥାଏ। ଏହି ବର୍ଣ୍ଣନା ଅନୁସାରେ ପ୍ରଥମ ଯଯାତି ଦୋହଲାର କଳଚୁରୀ ରାଜା ଯୁବରାଜଙ୍କଠାରୁ କୌଶଳରୁ ବଳପୂର୍ବକ ନେଇଯାଇଥିବା ରମଣୀମାନଙ୍କୁ ଉଦ୍ଧାର କରିଥିଲେ। ଏହା ସହିତ ସେ 32ଟି ହସ୍ତୀ ମଧ୍ୟ ଯୁବରାଜଠାରୁ ଛଡ଼େଇ ନେଇଥିଲେ। ଉକ୍ତ ବର୍ଣ୍ଣନା ଅନୁସାରେ ଯଯାତି ଯେ କେବଳ ହସ୍ତୀ ଓ ନାରୀମାନଙ୍କୁ ଯୁବରାଜଠାରୁ ଛଡ଼େଇ ନେଇଥିଲେ ତାହା ନୁହେଁ, ସେ ମଧ୍ୟ କଳଚୁରୀ ରାଜ୍ୟର ଏକ ଅଂଶ ପୋଡ଼ି ଦେଇଥିଲେ। ତେବେ ଏ କଥା ନିଃସନ୍ଦେହରେ କୁହାଯାଇପାରେ ଯେ ପ୍ରଥମ ଯଯାତି କଳଚୁରୀମାନଙ୍କୁ ପରାଜିତ କରିଥିଲେ। ଭୌମକର ରାଜ୍ୟ ଅଧିକାର। ପ୍ରଥମ ଯଯାତିଙ୍କ ସର୍ବଶ୍ରେଷ୍ଠ କୃତି ଥିଲା ଭୌମକର ରାଜ୍ୟକୁ ନିଜ ରାଜ୍ୟରେ ମିଶାଇବା। ନିଜ ଶାସନ ନବମ ବର୍ଷରେ ସେ ଦକ୍ଷିଣ ତୋଷାଳୀ ଥିବା ଚନ୍ଦ୍ରଗ୍ରାମ ନାମକ ଓଡ୍ର ଦେଶର ଶଙ୍ଖପାଣି ନାମକ ଏକ ବ୍ରାହ୍ମଣକୁ ପ୍ରଦାନ କରିଥିଲେ। ତାଙ୍କ କଟକ ଦାନପତ୍ର ଜଣାପଡ଼ିଥାଏ। ଏଥିରୁ ସ୍ପଷ୍ଟ ରୂପେ ପ୍ରମାଣିତ ହୋଇଥାଏ ଯେ ତୋଷାଳୀ ପର୍ଯ୍ୟନ୍ତ ତାଙ୍କର ରାଜ୍ୟ ନିଶ୍ଚିତ ରୂପେ ବିସ୍ତାର ଲାଭ କରିଥିଲା। ଭଞ୍ଜମାନଙ୍କ ସହିତ ସଂଘର୍ଷ। ପ୍ରଥମ ଯଯାତି ଭଞ୍ଜମାନଙ୍କୁ ଦମନ କରିଥିଲେ। ତାଙ୍କର ତାମ୍ରପଟ୍ଟ ଅଭିଲେଖରୁ ଜଣାପଡ଼ିଥାଏ ଯେ ସେ ତାଙ୍କ ରାଜତ୍ୱର 15 ବର୍ଷରେ ସେ ଗନ୍ଧାତପତି ମଣ୍ଡଳରେ ଥିବା ଗନ୍ଧାରତୀ ନାମକ ଏକ ଗ୍ରାମକୁ ଦାନ ରୂପେ ପ୍ରଦାନ କରିଥିଲେ। ଗନ୍ଧାରଦୀ ବୌଦ୍ଧଠାରୁ 12 ମାଇଲ ଦୂରରେ ଅବସ୍ଥିତ। ଏହା ଶତ୍ରୁଭଞ୍ଜ ସମୟରେ ଘଟିଥିଲା। ଏହି ଶତ୍ରୁଭଞ୍ଜ ପ୍ରଥମ ଯଯାତିଙ୍କ ଦ୍ୱାରା ପରାଜିତ ହୋଇଥିଲେ। ଯଦି ଏହା ହୋଇନଥାନ୍ତା, ତାହେଲେ ଭଞ୍ଜରାଜ୍ୟ ମଧ୍ୟ ଏହି ଗ୍ରାମକୁ ପ୍ରଥମ ଯଯାତି ଦାନ ରୂପେ ପ୍ରଦାନ କରିବା ପାଇଁ ସକ୍ଷମ ହୋଇନଥାନ୍ତେ। ଏଥିରୁ ସ୍ପଷ୍ଟ ରୂପେ ପ୍ରମାଣିତ ହୁଏ ଯେ ଭଞ୍ଜ ରାଜ୍ୟ ଉପରେ ମଧ୍ୟ ତାଙ୍କ ନିଜ ଆଧିପତ୍ୟ ବିସ୍ତାର କରିଥିଲେ। ବ୍ୟକ୍ତିତ୍ୱ। ପ୍ରଥମ ଯଯାତି ଥିଲେ ଜଣେ ସାହସୀ ଯୋଦ୍ଧା। ସେ ଯେ କେବଳ କଳଚୁରୀ ସହିତ ସଂଘର୍ଷ କରି ସେମାନଙ୍କୁ ପରାଜିତ କରିଥିଲେ ତାହା ନୁହେଁ, ସେ ମଧ୍ୟ ଭୌମକର ରାଜ୍ୟ ଅଧିକାର କରିଥିଲେ ଓ ଭଞ୍ଜମାନଙ୍କୁ ପରାସ୍ତ କରିଥିଲେ। ଏଥିରେ ଏପରି ଏକ ବ୍ୟକ୍ତିତ୍ୱ, ଯାହାଙ୍କ ଯଶ ତିନି ଲୋକରେ ଗାନ କରାଯାଉଥିଲା, ଯିଏ ନିଜର ଶତ୍ରୁମାନଙ୍କୁ ନିର୍ଦ୍ଦୟ ଭାବେ ପରାସ୍ତ କରୁଥିଲେ ଏବଂ ତାଙ୍କର ଶ୍ରାଣିତ 80 ପାର୍ଶ୍ୱ ହସ୍ତୀମାନଙ୍କ ମସ୍ତକରୁ ନିର୍ଗତ ହୋଇଥିବା ମୋତିରେ ସୁଶୋଭିତ ହୋଇଥିଲା। ଆଜି ପାଇଁ ଏତିକି। Please like, share, comment.